ନମସ୍କାର friends, welcome to my YouTube channel. ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଉ ତ ଚାଲନ୍ତୁ, ଆଜି ଆମେ ଜାଣିବା ଏକୁପ୍ରେସର ବିଷୟରେ। ଏକୁପ୍ରେସର ଦରକାର କାହିଁକି? ଆଉ ଆଜିକାଲି ଦୁନିଆ ଯେମିତି ହେଲାଣି, ଖାଲି ସମସ୍ତେ ରୋଗୀ ହେଉଛନ୍ତି। ତ ମେଡ଼ିସିନ ଖାଇବା ଅପେକ୍ଷା ଆମେ ବଡ଼ିକୁ ଏକୁପ୍ରେସର କଲେ ମଧ୍ୟ ଆମର 50% ରୋଗ ଭଲ ହେଇଥାଏ। ତ ସେଥିପାଇଁ ମୁଁ କହୁଛି ଫ୍ରେଣ୍ଡସ୍, ଆମେ ଏକୁପ୍ରେସର ଗୋଟେ ଘରେ ରଖିବା ଦରକାର। ତ ଏଇଟା ଦେଖନ୍ତୁ, ମୁଁ ଆମାଜନରେ ଅର୍ଡ଼ର କରିଥିଲି। ଏଇଟା ପଡ଼ୁଥିଲା ମୋତେ 360 ଟଙ୍କା। ଆଉ ଏଇଟା ସବୁ ଖୋଲିକି ମୁଁ ଗୋଟେ ଗୋଟେ କରିକି ଦେଖେଇଲି। ଆଉ ଏଇଥିରେ ମ୍ୟାଗନେଟ୍ ଦୁଇ ପଟେ ଲାଗିଛି, ସେଥିରେ ଆମେ ଠିଆ ହେବା। 10-15 ମିନିଟ୍ ଦିନକୁ ଠିଆ ହେଲେ ଫ୍ରେଣ୍ଡ, ଆମର ଗୋଡ଼ରେ ଯେତିକି ଏକୁପ୍ରେସର ଦରକାର, ତ ସେଇଥିରେ ଆମର ଏଇଟା କାମ ଦେଇଥାଏ। ଦେଖନ୍ତୁ, ଏମିତି 10-15 ମିନିଟ୍ କରିକି ଏଥିରେ ଠିଆ ହେଲେ ଆମର ଯେଉଁ ଗୋଡ଼ ପେନ୍ ହେଇଥାଏ, ଗୋଡ଼ ହାତ ପେନ୍ ହେଇଥାଏ, ସେଗୁଡ଼ାକ ବହୁତ ଆରାମ ଲାଗେ। ଆଉ ଏମିତି ଏଇଟା ଗୋଡ଼ରେ କରାଯାଏ, ଗୋଡ଼ ପାଇଁ ବୋଲି ଏକୁପ୍ରେସର। ଏଇଟା ଗୋଡ଼ରେ ମସଲ୍ସ ମାନଙ୍କର କରାହୁଏ। ଆଉ ଏଇଟା ହାତରେ ଧରିକି ଏମିତି କରିବେ, ଦୁଇ ହାତରେ ନେଇକି କରିବେ। ଆଉ ଏଇଟା ଆମର ପେନ୍ ଯେଉଁଠି ହେଉଥିବ, ସେଇଠି ସେ ଗୁଜିଆ ଟାଇପ୍ରେ ସେଥିରେ କରିବେ। ଆଉ ଏଇଟା ହାତ ବଲ୍ସ ଉପରେ ବଲ୍ ଭଳିଆ ଧରିକି ତାକୁ ଖାଲି ଚାପିବେ। ତ ସେଇଥିରେ ଆମର ହାତର ଯେତିକି ଏକୁପ୍ରେସର ସେଥିରେ ହେଇଥାଏ। ଆଉ ଏଇଟା ବି ସେମିତି ମସଲ୍ସ ମାନଙ୍କରେ ଆମେ ଏମିତି କରିବା। ତ ଆମର ବଡ଼ି ଭିତରେ ଯେଉଁଠି ଯେଉଁଟା ଦରକାର, ଏଇ ଏକୁପ୍ରେସର ଦ୍ୱାରା ଆମର ଠିକ୍ ହୋଇଥାଏ। ତ ମୁଁ ସବୁ ଏବେ ଗୋଟେ ଗୋଟେ କରିକି ଆପଣଙ୍କୁ କେଉଁଟା କେମିତି ୟୁଜ୍ ହୁଏ, ତାକୁ ମୁଁ ଦେଖେଇବି। ତ ଏଇଥିକି ଜିନିଷ ଆମାଜନରେ ଦେଇଥିଲେ। ଆଉ ତ ଚାଲନ୍ତୁ, ଆମେ ଏବେ ଦେଖିବା କେଉଁଟା କେମିତି କରାହୁଏ ଏକୁପ୍ରେସର। ଏଇଟା ଦେଖନ୍ତୁ, ଆମର ଫିଙ୍ଗର୍ସରେ ଆଙ୍ଗୁଠି ମାନଙ୍କର ନେଇକି ଏଇଟା ଏକୁପ୍ରେସର କରାହୁଏ। ଏଇଟା ବହୁତ ଛୋଟ ଅଛି, ଆଉ ହାତରେ ପଶିଲା ମାତ୍ରକରେ ପୁରା ଟାଇଟ୍ ହେଇକି ଧରିନିଏ। ସେ ତାର ଯେଉଁ ଗୁଜିଆ ଗୁଜିଆ ହେଇ ଅଛି, ସେଇଟା ଆମର ବଡ଼ିରେ ଏକୁପ୍ରେସର ହୁଏ। ତ ଏଇଠି ଆମେ ଏବେ ଗୋଟେ ଗୋଟେ କରିକି କେମିତି କେଉଁଟା ଏକୁପ୍ରେସର ହୁଏ, ତ ସେଇଟା ଏଠି ଆମେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ରଖିବା ଦରକାର, କାହିଁକି ନା ଆମ ଘରେ ବହୁତ ଓଲ୍ଡ ଲୋକମାନଙ୍କର, ଆମର ଯେ ବାପା ମା, ଜେଜେ ଜେଜେମା, ତାଙ୍କର ବହୁତ ପେନ୍ ହେଇଥାଏ ଦେହ ହାତ ଗୋଡ଼। ତ ଏଇଟା ନିଶ୍ଚିତ ଭାବରେ ସେମାନଙ୍କୁ ହିଁ ଅଧିକ ଦରକାର, ଆଉ ସେଥିପାଇଁ ଆମେ ରଖିବା ଦରକାର। ଆଉ ଏ ଦେଖନ୍ତୁ, ଏମିତି ପାଦମାନଙ୍କରେ ପେନ୍ ହେବ, ତାପରେ ଗଣ୍ଠିମାନ ପେନ୍ ହେବ, ଅଣ୍ଟା ପେନ୍ ହେବ, ଆଉ ଆମର ମସଲ୍ସ ପେନ୍ ହେବ। ତ ଏଇଥିରେ ଠିଆ ହେବେ, ଆମର ଯେଉଁ ମ୍ୟାଗନେଟ୍ ଦିଆହେଇଛି, ସେଇ ମ୍ୟାଗନେଟ୍ରୁ ଆମର ଏକୁପ୍ରେସର ହୁଏ। ତ ଆମର ଦେହରେ ଯେଉଁଠି ପେନ୍ ହେଉଥିବ, ସେଇଠି ଆମର କାମ କରିବ। ଦେଖନ୍ତୁ, ଏମିତି ଠିଆ ହେବେ ସେଇଥିରେ, ଏମିତି ବାର ବାର 10-15 ମିନିଟ୍ ଏଇ ଗୋଡ଼ ସେଇ ଗୋଡ଼ କରିକି ଠିଆ ହେବେ। ତ ଠିଆ ହେଲେ ଆମର ପାଦର ଯେତିକି କଣ୍ଟା କଣ୍ଟା ହେଇକି ଲାଗିବ, ସେଇଥିରେ ଆମର ଏକୁପ୍ରେସର ହେବ। ଆମେ 10 ମିନିଟ୍ ମଧ୍ୟ ଏଥିରେ ଠିଆ ହେଇପାରିବାନି, କାହିଁକି ନା ଆମର ଓଜନ ପୁରା ସେଥିରେ ପଡ଼ିଲା ପରେ ପାଦ ଆମର ପୁରା ଟାଇଟ୍ ହେଇକି କଣ୍ଟା ଭଳିଆ ଗୋବି ହେଲା ଭଳିଆ ଲାଗିବ। ତ ସେଥିପାଇଁ ଆମେ 10-15 ମିନିଟ୍ ଆମକୁ ଠିଆ ହେବା ଦରକାର। ତ ସେମିତି ଗୋଡ଼ଟା ମଧ୍ୟ ସେମିତି କରିବେ। ଆଉ ଆମର ହାତରେ ବି ଦେଖିବେ, ଦେଖନ୍ତୁ, ଆମର କେତିକି ହାତରେ ଏକୁପ୍ରେସର ଅଛି। ପାର୍ଟ ମାନେ ସବୁ ଏମିତି ଯେତିକି ଜୋରରେ ଦବେଇକି କରିବେ, ସେତିକି ସେ ଆମର ଏକୁପ୍ରେସର ହେବ। ଏଇଟା ଆମେ ପୁରା ଜୋରରେ ଦବେଇ ଦବେଇ କଲେ ହିଁ ଆମର ବଡ଼ି ପାର୍ଟ ମାନେ ଯେଉଁଟା ଯେଉଁଠି ଦରକାର ହୁଏ, ସେଇଠି କାମରେ ଲାଗେ ସେ। ତ ଦେଖନ୍ତୁ, ଏଇ ରିଙ୍ଗସ୍ ଭଳିଆ ବି ଦିଆହେଇଛି ଯେଉଁଟା, ଏଇଟା ଏମିତି ରଖିକି ଉପରକୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆଙ୍ଗୁଠିର ଯେଉଁ ରିଙ୍ଗ ଟାଇପ୍ର ଥାଏ, ସେଥିରେ ଷ୍ଟାର ଭଳିଆ ହେଇକିନା ପୁରା ସବୁ ଜଏଣ୍ଟ ହେଇଛି ୱାୟାର ମାନେ। ତ ସେଇଟାକୁ ଆମେ ଆଙ୍ଗୁଠିରେ ପୂରେଇକି ଏମିତି ଆଙ୍ଗୁଠି ମାନଙ୍କରେ ପୂରେଇବେ ଆଉ ସେଇଟାକୁ ଏପଟ ସେପଟ କରିବେ। ଏ ଦେଖନ୍ତୁ କେମିତି ହେଉଛି ଏଇଟା। ସେମିତି ହିଁ କରିବେ, 10-15 ମିନିଟ୍ କରିବେ। ଯେଉଁଟା ବି କରିବେ, ମାତ୍ର 10-15 ମିନିଟ୍ କରିବେ। ଅଧିକ କଲେ ଆମର ବଡ଼ି ପେନ୍, ଯେତିକି ପେନ୍ ଥିବ ତାଠୁ ଡବଲ୍ ପେନ୍ ହେଇଯିବ ଅଧିକ କଲେ। ଏମିତି ମଧ୍ୟ ବିନ୍ଧିକି ରଖିପାରିବେ 10-15 ମିନିଟ୍। ଏମିତି କରିକି ସବୁ ଆଙ୍ଗୁଠିରେ କରିନେବେ ଟିକେ ଟିକେ। ଆମେ ଏବେ ଜାଣିବା ହାତର ଯେତିକି ପାର୍ଟ ମାନେ ଅଛି ଆମର, ସେଇଟା କେମିତି ଏକୁପ୍ରେସର ହେବ ଆମର ଜାଣିବା ଏବେ। ଏ ଦେଖନ୍ତୁ, ଏମିତି ହାତରେ ଧରିବେ ପୁରା ମୁଠା କରିକି। ଆପଣ ଯେତିକି ବଳ ପ୍ରୟୋଗ କରିବେ, ସେମିତି ବଳ ପ୍ରୟୋଗ କରିକି ହାତରେ ପୁରା ଧରିବେ। ଏ ହାତକୁ ସେ ହାତକୁ, ଏ ହାତକୁ ସେ ହାତକୁ କରିକି ଆମର ସେଥିରେ ଆମର ଯେତିକି ହାତର ପଏଣ୍ଟ ଅଛି ସବୁ, ସେଗୁଡ଼ା ସବୁ ସେ ଏକୁପ୍ରେସର ହେଇକି ଆମର ବଡ଼ିରେ କାମ କରିବ। ଏମିତି କରିକି ଆମର ଏକୁପ୍ରେସର ହୋଇଥାଏ। ଦେଖନ୍ତୁ, ହାତରେ ପୁରା ଚିହ୍ନ ଚିହ୍ନ ବି ହେଇଯାଏ। ଆପଣ କିଛି ଅସୁବିଧା ହେବନି, ଦେହରେ ବଡ଼ି ପାର୍ଟ ମାନେ ସବୁ ଏକୁପ୍ରେସର ହେବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା କାମ ହୁଏ କ'ଣ ପାଇଁ? ସୁଗରର ଯେଉଁଠି ଯେଉଁଠି ପଏଣ୍ଟ ଥାଏ ଆମର ହାତରେ ମଝିରେ, ଯେଉଁ ଆଙ୍ଗୁଠି ମଝିରେ, ଏଗୁଡ଼ାକରେ ଯେଉଁ ଥାଏ, ଆମେ ଦବାଇ ପାରୁନଥାଏ ହାତରେ, ତ ସେଇଥିରେ ନେଇକି ଆମେ ଦବାଇବା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ହେମିତି ଆଙ୍ଗୁଠିରେ ଲଗେଇକି ସବୁ ଆଙ୍ଗୁଠି ମାନଙ୍କରେ ଦବାଇବେ, ଆଉ କାନ ତଳମାନଙ୍କର ଦବାଇବେ, ବେକ ପଛପଟେ ଦବାଇବେ, ଏମିତି କରିବେ। ଏମିତି କରିକି ଫ୍ରେଣ୍ଡସ୍, ସବୁଥିରେ ଆପଣ ଉପକାରିତା ହିଁ ପାଇବେ। ନିଶ୍ଚିତ ଗୋଟେ ଏକୁପ୍ରେସର ଘରେ କିଣନ୍ତୁ, ରଖନ୍ତୁ, ସମସ୍ତଙ୍କୁ ଉପକାରିତା ହେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thank you. Jay Jagannath.